ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଏଇଥିରେ କ'ଣ କରାଯିବ ମୋ କଥା।
ଜୁନାଗଡ଼ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲେ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲକୁ ରାଜ୍ୟ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏନେଇ ସ୍କୁଲରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଜୁନାଗଡ଼ ହାଇସ୍କୁଲ 1946ରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ସ୍କୁଲ ବହୁ ଘାତ ପ୍ରତିଘାତ ଦେଇ ଦୀର୍ଘ 75 ବର୍ଷରେ ପଦାର୍ପଣ କରିଛି। ସ୍କୁଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 24 ଜଣ ପ୍ରଧାନ ଶିକ୍ଷକଙ୍କ ଆଗମନ ହୋଇଥିବା ବେଳେ ଏହି ସ୍କୁଲରୁ ପାଠ ପଢ଼ି ଅନେକ ଛାତ୍ର ରାଜ୍ୟ, ଦେଶ ତଥା ଦେଶ ବାହାରେ ରହି ନିଜର ସୁନାମ ଅର୍ଜନ କରିଛନ୍ତି।
ସିନ୍ଧୁ ମହୋଦୟ, ସମ୍ମାନନୀୟ ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ ସାର୍ ମହୋଦୟ,
ଗତ କିଛିଦିନ ତଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୋ ସ୍ୱପ୍ନର ଜୁନାଗଡ଼ ଉପରେ ଏକ ପ୍ରତିଯୋଗିତା କରିଥିଲେ।
ଆଜି ଏଠି ଉପସ୍ଥିତ ଥିବା
ଏଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଏହି ସର୍ବପୁରାତନ ଜୁନାଗଡ଼ ହାଇସ୍କୁଲ ଉପରେ ଆଲୋକପାତ କରିଥିଲେ।
ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ର,
ଘରେ ସ୍କୁଲର ବୃଦ୍ଧି ନେଇ ସରକାରୀ ସ୍କୁଲ ଏବେ ଅବହେଳିତ ହୋଇପଡ଼ିଛି। ଅନେକ ଗରିବ ପ୍ରତିଭା ଛାତ୍ରଛାତ୍ରୀ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ପଢ଼ିପାରୁନାହାନ୍ତି। ସେହିଭଳି ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ଭିତ୍ତିଭୂମି ମଧ୍ୟ ନାହିଁ। ତେଣୁ ଶିକ୍ଷାକୁ ଗୁଣାତ୍ମକ ଦେବା ଓ ଜୁନାଗଡ଼ ହାଇସ୍କୁଲ ରାଜ୍ୟ ତଥା ଦେଶରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ ବୋଲି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ଏକ ଭିଡ଼ିଓ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜୁନାଗଡ଼ ହାଇସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ଓପିଟିସିଏଲ୍ରୁ 20 ଲକ୍ଷ ଟଙ୍କା ଆସିଛି। ସେହିଭଳି ହାଇସ୍କୁଲ ଖେଳ ପଡ଼ିଆରେ ମଧ୍ୟ ବିଦ୍ୟୁତର ଉନ୍ନତିକରଣ କରାଯାଇଛି ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସ୍କୁଲର ପ୍ରଧାନ ଶିକ୍ଷକ ତପିମଣି ଜାନି, ମନ୍ତ୍ରୀଙ୍କ ପ୍ରତିନିଧି ମହେଶ କୁମାର ସାହୁ, ସ୍କୁଲର ପୁରାତନ ଛାତ୍ର ସଂସଦ ସଭାପତି ତଥା ସ୍କୁଲ ପରିଚାଳନା କମିଟିର ସଭାପତି ସନ୍ତୋଷ ସିଂ ଦେଓ, ପିଆଇ କଲେଜର ଖେଳ ପ୍ରଶିକ୍ଷକ ସମୀର କୁମାର ସାହୁ, ଖଗେଶ୍ୱର ଧେଙ୍ଗଡ଼ା ମାଝୀ, ସନ୍ତୋଷ ରାଉତ, କୁମାରମଣି ଦୁର୍ଗା, ନେତ୍ରାନନ୍ଦ ମହାନ୍ତି ତଥା ପୁରାତନ ଛାତ୍ର ସଂସଦ ଅଭିଭାବକ, ଶିକ୍ଷକ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ସିଦ୍ଧେଶ୍ୱର ସିଂଦେବ ମହୋଦୟ, ସମ୍ମାନନୀୟ ଆମର ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ ସାର୍ ମହୋଦୟ,
ଶିକ୍ଷକ ସୁଧୀର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୁନାଗଡ଼ରୁ ରାକେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜି ଏଠି ଉପସ୍ଥିତ ଥିବା ଆମ ବିଦ୍ୟାଳୟ
ଅଧ୍ୟକ୍ଷ, ଜୁନାଗଡ଼ ଏନ୍ଏସି।
ଆଜି କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ଆମେ ଯେତେବେଳେ ଶୁଣବାକେ ପାଇଲୁ ଯେ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ହାଇସ୍କୁଲ ଏବଂ ମହାଲିଙ୍ଗ ହାଇସ୍କୁଲକେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍, ସେ ଖୁସିରେ ଆମେ ସମସ୍ତେ ପୁରାତନ ଛାତ୍ର ଏକଜୁଟ ହେଇକରି ଆମର ବିଭିନ୍ନ ଗଣମାଧ୍ୟମର ସମ୍ବାଦଦାତାମାନେ ଆସିକରି ଆମେ ଗୋଟେ ପ୍ରେସ୍ ମିଟ୍ର ଆୟୋଜନ କଲୁ। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଜୁନାଗଡ଼ବାସୀଙ୍କ ତରଫରୁ ତଥା ଜୁନାଗଡ଼ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଆଜି ଧନ୍ୟବାଦ।
ଏଇଟା ପୋଷ୍ୟ ସ୍କୁଲ ମାନେ ହିସାବରେ ନେଲେ କାଣା ଉନ୍ନତି ହେଇପାରବା ସ୍କୁଲର?
ବିଭିନ୍ନ ପ୍ରକାର ବହୁମୁଖୀ ଉନ୍ନତିର ଚିନ୍ତା କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କର ଯେନ୍ଟା ତାଙ୍କର ଭିଜନରେ ଅଛି, ସ୍ମାର୍ଟ ସ୍କୁଲ ବନାଯିବା, ସ୍ମାର୍ଟ କ୍ଲାସରୁମ୍ ବନାଯିବା, ସ୍ମାର୍ଟ ଅଡିଟୋରିୟମ ବନାଯିବା ଏବଂ ଶିକ୍ଷକମାନଙ୍କର ରହିବା ଲାଗି ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର୍ସ ବନାଯିବା ଏବଂ ଗ୍ରିନେରୀ ଡେଭଲପ୍ କରାଯିବା, ଲ୍ୟାଣ୍ଡସ୍କେପିଂ କରାଯିବା, ଛୁଆମାନେ ଷ୍ଟୁଡେଣ୍ଟମାନେ ଖେଳବା ଲାଗି ତାଙ୍କର ଲାଗି ପ୍ଲେଇଂ ଏରିଆର ବ୍ୟବସ୍ଥା କରାଯିବା।
ଗୋଟେ ଉନ୍ନତ ମାନର ଶିକ୍ଷା କେନ୍ଦ୍ର ହେବା।
ଗୋଟେ ତାଙ୍କର ଯେନ୍ ମାନ୍ୟବର ମନ୍ତ୍ରୀ ଯେନ୍ ଭିଜନ ରଖିଛନ୍, ସେ ହିସାବରେ ଜୁନାଗଡ଼ ହାଇସ୍କୁଲ ଗୋଟେ ଆଦର୍ଶ ହାଇସ୍କୁଲରେ ପରିଣତ ହେବା ଏବଂ ଶିକ୍ଷାର ଗୁଣାତ୍ମକ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଭିତ୍ତିଭୂମିର ବିକାଶ ମଧ୍ୟ ହେବା।
ଅନେକ ଅନେକ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ସେ ଆମ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ବିଶେଷ କରି ତାଙ୍କର ଏଇ ବାର୍ତ୍ତା ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲା ପରେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅନେକ ଉତ୍ସୁକତା ଭରିଯାଇଛି ଏବଂ ସମସ୍ତେ ଖୁସି ଅଛନ୍ତି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।